ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ମାତ୍ର ଘଣ୍ଟାଏ ସମୟ ବାକି, ପୃଥିବୀ ପାଖ ଦେଇ ଅତିକ୍ରମ କରିବ ଏକ ବଡ଼ ବିପଦ। ଅନ୍ତରୀକ୍ଷର ଗଭୀରତାରୁ ପୃଥିବୀ ଆଡ଼କୁ ଏକ ବୃହତ ବଡ଼ ଉଲ୍କାପିଣ୍ଡ ଆସୁଛି। ଏହି ଉଲ୍କାପିଣ୍ଡର ଗତି ଏତେ ଅଧିକ ଯେ ଯଦି ଏହା ପୃଥିବୀରେ ପଡ଼େ ତେବେ ଅନେକ କିଲୋମିଟର ଯାଏଁ ପ୍ରଳୟ ରଚିପାରେ। ଯଦି ଏହା ସମୁଦ୍ରରେ ପଡ଼ିବ ତେବେ ସୁନାମି ସୃଷ୍ଟି କରିପାରେ। ଏହାକୁ ପୃଥିବୀ ପାଖରେ ପହଞ୍ଚିବାକୁ ମାତ୍ର କିଛି ଘଣ୍ଟା ବାକି ରହିଛି। ଏହି ଉଲ୍କାପିଣ୍ଡର ଗତି ରହିଛି ସେକେଣ୍ଡ ପ୍ରତି 13 କିଲୋମିଟର, ଅର୍ଥାତ୍ ଘଣ୍ଟାକୁ ପ୍ରାୟ 46,500 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ଆସୁଛି। ଏହି ଉଲ୍କାପିଣ୍ଡର ଆକାରର ଅନୁମାନ ଏହି କଥାରୁ କରିହେବ ଯେ ଏହା ଦିଲ୍ଲୀର କୁତୁବ ମିନାର ଠାରୁ 4 ଗୁଣ ଅଧିକ ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଆକାର ଠାରୁ 3 ଗୁଣ ଅଧିକ ବଡ଼। ଏହି ଉଲ୍କାପିଣ୍ଡର ନାମ ହେଉଛି NY 65। Statue of Liberty 310 foot ଏବଂ କୁତୁବ ମିନାର 240 ଫୁଟ ଲମ୍ବା ହୋଇଥିବା ବେଳେ ପୃଥିବୀ ଆଡ଼କୁ ଆସୁଥିବା ଏହି ଉଲ୍କାପିଣ୍ଡ 2017 ଫୁଟ ଲମ୍ବା, 1017 ଫୁଟ ଲମ୍ବା ରହିଛି ଏହି ଉଲ୍କାପିଣ୍ଡର। ତେବେ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଆସୁଥିବା ଏହି ଉଲ୍କାପିଣ୍ଡ ଆଜି ଦିନ 12ଟା 15ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନ ସଂସ୍ଥା ନାସା ଅନୁମାନ କରୁଛି ଯେ ଏହି ଉଲ୍କାପିଣ୍ଡ ପୃଥିବୀଠାରୁ ପ୍ରାୟ 37 ଲକ୍ଷ କିଲୋମିଟର ଦୂର ଦେଇ ଅତିକ୍ରମ କରିବ। କିନ୍ତୁ ମହାକାଶ ବିଜ୍ଞାନରେ ଏହି ଦୂରତାକୁ ଅଧିକ ଧରାଯାଏ ନାହିଁ। ନାସାର ବୈଜ୍ଞାନିକମାନେ ସବୁ ଉଲ୍କାପିଣ୍ଡକୁ ପୃଥିବୀ ପାଇଁ ବିପଦ ବୋଲି ଧରନ୍ତି, ଯାହା ପୃଥିବୀଠାରୁ 75 ଲକ୍ଷ କିଲୋମିଟର ଦୂରତା ଭିତରେ ଅତିକ୍ରମ କରନ୍ତି। ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବା ଛୋଟ ଛୋଟ ଖଗୋଳୀୟ ପିଣ୍ଡକୁ ବା ଉଲ୍କାପିଣ୍ଡ ବା କ୍ଷୁଦ୍ର ଗ୍ରହ କହନ୍ତି। ତେବେ ଏମାନେ ମୁଖ୍ୟତଃ ମଙ୍ଗଳ ବା ବୃହସ୍ପତି ଗ୍ରହ ଭିତରେ ଥିବା ଆଷ୍ଟ୍ରୋଏଡ୍ ବେଲ୍ଟରେ ଦେଖାଯାଆନ୍ତି। ବହୁ ସମୟରେ ଉଲ୍କାପିଣ୍ଡ ଫଳରେ ପୃଥିବୀ ପ୍ରତି ବିପଦ ସୃଷ୍ଟି ହୁଏ। ଚଳିତ ଜୁନ୍ ମାସରେ ଉଲ୍କାପିଣ୍ଡ ଅତିକ୍ରମ କରିବାର ଏହା ତୃତୀୟ ଘଟଣା। ପ୍ରଥମ ଉଲ୍କାପିଣ୍ଡ ଜୁନ୍ 6ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିଥିଲା। ଏହାର ବ୍ୟାସ ଥିଲା 570 ମିଟର। ଏହାପରେ ଜୁନ୍ 8ରେ ଆଉ ଏକ ଉଲ୍କା ପୃଥିବୀଠାରୁ 30 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିଥିଲା। ଆପଣଙ୍କୁ କହି ରଖୁଛି ଯେ 2013ରେ ରୁଷରେ ଗୋଟିଏ ଉଲ୍କାପିଣ୍ଡ ପଡ଼ିଥିଲା ଆଉ ଏଥିରେ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଘର ଝରକା କବାଟ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଆଉ କିଛି ସମୟର ଅପେକ୍ଷା ବାକି ରହିଛି, ଯାହାକି ପୃଥିବୀ ପାଖ ଦେଇ ଅତିକ୍ରମ କରିବ ଏକ ବଡ଼ ବିପଦ। ଅନ୍ତରୀକ୍ଷର ଗଭୀରତାରୁ ପୃଥିବୀ ଆଡ଼କୁ ଏକ ବୃହତ ଉଲ୍କାପିଣ୍ଡ ମାଡ଼ି ଆସୁଛି ଏବଂ କିଛି ସମୟର ଅପେକ୍ଷା ରହିଛି। 12ଟା 15 ବେଳେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଏବଂ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଏହା ଆସୁଛି।
ଏଇ ଯୋଉ ଉଲ୍କାପିଣ୍ଡଟି ଆସୁଛି, ସେଇଟା ଆମଠାରୁ ପ୍ରାୟ 37 ଲକ୍ଷ କିଲୋମିଟର ଦୂରରେ ଚାଲିଯିବ। 37 ଲକ୍ଷ କିଲୋମିଟରଟା ବହୁତ ଅଧିକ ଦୂର, କାରଣ ଆମେ ଜାଣିଛେ ଯେ ଚନ୍ଦ୍ର ଆମଠୁ ମାତ୍ର 4 ଲକ୍ଷ କିଲୋମିଟର ପାଖରେ ଅଛି। ତ ଚନ୍ଦ୍ର ଠାରୁ ପ୍ରାୟ 9-10 ଗୁଣ ଅଧିକା ଦୂରରେ ସେ ଯିବ ଏବଂ ତାର ଆକାର ଯାହା ଆପଣ କହୁଥିଲେ 140 ମିଟରରେ 310 ମିଟର ରହିବ। ଏଇଭଳି ଯଦି ଗୋଟେ ଉଲ୍କା କେବେ ପୃଥିବୀରେ ଖସି ପଡେ, ତାହେଲେ ସେ ଦିଲ୍ଲୀ ଭଳିଆ ଦୁଇଟି ସହରକୁ ସାଙ୍ଗେ ସାଙ୍ଗେ ଧ୍ୱଂସ କରିଦେଇ ପାରିବ। ତେଣୁ ଏଇଟା ତାର ଗତିବିଧି ଗତି ବହୁତ ଅଧିକା ଅଛି, କିନ୍ତୁ ତାର ଯୋଉ ଗତିପଥ ନିର୍ଣ୍ଣୟ କରାଯାଇଛି, ଯୋଉ କାଲକୁଲେସନ କରାଯାଇଛି, ସେଇଟା ଆମ ପାଖକୁ ଖୁବ ନିକଟକୁ ଆସିବ ହେଲା ବେଳେ 3 ଲକ୍ଷ 37 ଲକ୍ଷ କିଲୋମିଟର ପାଖାପାଖି ରହିବ ଏବଂ ତାପରେ ପୁଣି ଧୀରେ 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 ଦ୍ରୁତ ଗତିରେ ଆମଠାରୁ ଦୂରେଇ ଚାଲିଯିବ। ତେଣୁ ଏଇ ଉଲ୍କାରୁ ଆମ ପୃଥିବୀ ପ୍ରତି ବର୍ତ୍ତମାନ ପ୍ରାୟତଃ କୌଣସି ବିପଦ ନାହିଁ, କାରଣ ତାର ଯୋଉ ଗତିପଥ ସମ୍ପୂର୍ଣ୍ଣ ଭାବରେ ଆମର ନିର୍ଦ୍ଦିଷ୍ଟ କରିଦିଆଯାଇଛି, କାଲକୁଲେସନ କରିଦିଆଯାଇଛି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର, ବିବ୍ରତ ହେବାର କୌଣସି କାରଣ ନାହିଁ। ତ ଏଇ ଯୋଉ ଗ୍ରହାଣୁ ଖଣ୍ଡ ଆସୁଛି, ସେଇଟା 1987 ମସିହାରୁ ତାକୁ ଦେଖା ସରିଲାଣି। 87 ମସିହାରୁ ତାକୁ ଠାବ କରାଯାଇଥିଲା। ସେବେଠାରୁ ତାର ଗତିପଥକୁ ଲକ୍ଷ୍ୟ କରାଯାଇକି ତାର ଭବିଷ୍ୟତର ଗତିପଥ କଣ ହବ, କିପରି ହବ, ସବୁ ପୁଙ୍ଖାନୁପୁଙ୍ଖ ଭାବରେ କାଲକୁଲେସନ କରାଯାଇଛି। ଆମ ପାଖରେ ବହୁତ ସମୟ ଥିଲା, 87 ମସିହାରୁ ଆଜି ଆସି 2020 ହେଲାଣି। ତ ତା ମଧ୍ୟରେ ୟାକୁ ଲକ୍ଷ୍ୟ କରି ଆସୁଛି। ତେଣୁ ଗତିପଥଟି ନିର୍ଦ୍ଦିଷ୍ଟ, କାରଣ ସେ ଗତିପଥରୁ ସେ ବିଚ୍ୟୁତ ହେଇ ଆମ ଆଡକୁ କେବେ ଆସିବ ନାହିଁ। ତେଣୁ ସିଏ ତା ଗତିପଥ ବଦଳିବାର ସମ୍ଭାବନା ନାହିଁ। ସେଇ ଗତିପଥ ଦେଇ ସେ ଆଗରୁ ଯୋଉଗୁଡାକ ରହିଛି, ଏଇଭଳିଆ କେବଳ ଏଇଟା ନୁହେଁ, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ପ୍ରାୟ 2000ଟି ଗ୍ରହାଣୁକୁ ଠାବ କରାଯାଇଛି, ଯୋଉଗୁଡ଼ିକ ଆକାରରେ ବଡ ଏବଂ ସେମାନଙ୍କର ପୃଥିବୀ ନିକଟକୁ ଆସିବାର ସମ୍ଭାବନା ରହିଛି। ତ ସେଇଭଳିଆ ଅନ୍ତତଃ ପକ୍ଷେ 2000ଟି ବଡ ପିଣ୍ଡକୁ ସବୁବେଳେ ଅନବରତ ଲକ୍ଷ୍ୟ ରଖାଯାଇଛି ବୈଜ୍ଞାନିକ ମାନଙ୍କ ଦ୍ୱାରା। ତା ଛଡା ପ୍ରାୟ 2 କୋଟି ପାଖାପାଖି ଗ୍ରହାଣୁ ଚିହ୍ନଟ କରାଯାଇଛି, ଛୋଟ ବଡ ମିଶେଇକିରି। ତ ସେମାନଙ୍କ ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଏଇ ଉଲ୍କାପିଣ୍ଡର କୌଣସି ପ୍ରକାର ବିପଦ ଆମ ପୃଥିବୀ ପ୍ରତି ନାହିଁ।
ଏପରିକି ଆସନ୍ତା ସପ୍ତାହ ଭିତରେ ମଧ୍ୟ ଆଠୁ ଆହୁରି ଛୋଟ ଛୋଟ କିଛି ଉଲ୍କାପିଣ୍ଡ ଆମ ପୃଥିବୀ ଦେଇ ଗତି କରିବ, ସେମାନଙ୍କ ପାଖରୁ ମଧ୍ୟ କୌଣସି ଆଶଙ୍କା ଆମ ପାଖରେ ନାହିଁ।
ବର୍ତ୍ତମାନ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ସଦର ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ହାତୀ ଘୋଡ଼ାଇବା ସ୍କ୍ୱାଡର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହାତୀ ଘୋଡ଼ାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ଢେଙ୍କାନାଳରୁ ଆସୁଛି ବଡ଼ ଖବର। ଢେଙ୍କାନାଳ ସଦର ଫରେଷ୍ଟ କଲୋନୀରେ ଘଟିଛି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ହାତୀ ଘୋଡ଼ାଇବା ସ୍କ୍ୱାଡର ଜଣେ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ହାତୀ ଘୋଡ଼ାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେମିତି ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ରହିଛି ଏବଂ ଆହତଙ୍କର ଯିଏ ରହିଛନ୍ତି କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବରେ ଯୋଉ ସଦର ଯୋଉ ରହିଛି ଫରେଷ୍ଟ କଲୋନୀ ଯୋଉ ରହିଛି ଢେଙ୍କାନାଳ ଫରେଷ୍ଟ ଡିଭିଜନ ଠାରୁ ଅତି ନିକଟରେ ରହିଛି, ତା ଭିତରେ ଯୋଉ କଲୋନୀ ଭିତରେ ଷ୍ଟୋର ରୁମ୍ ରହିଥିଲା, ଯେଉଁଠି ହାତୀ ଘୋଡ଼ାଇବା ପାଇଁ ଯେଉଁ ବ୍ୟବହୃତ ବାଣ ସବୁ ରଖାଯାଏ, ଯୋଉ ବମ୍ ସବୁ ରଖାଯାଏ, ସେ ବମ୍ ବିସ୍ଫୋରଣ ହୋଇଛି। ଏବଂ ବିସ୍ଫୋରଣ ପରେ ଯଦି କହିବା ତେବେ କଲୋନୀ ଯୋଉ ଷ୍ଟକ୍ ରୁମରେ ବମ୍ ଗୁଡ଼ିକ ରହିଥିଲା, ତା ବର୍ତ୍ତମାନ ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଘରର ଆଜବେଷ୍ଟସ ଉଡିଯାଇ ଏଭଳି ଏପରିକି ପାଖାପାଖି 50 ମିଟରରୁ ଅଧିକ ବାଟ ମଧ୍ୟ ଆଜବେଷ୍ଟସ ଉଡିକିନା ରାସ୍ତାରେ ପଡିଛି। ସହର ଯୋଉ ରହିଛି ଗଣେଶ ବଜାର ରାସ୍ତାରେ ପଡିଛି। ଏବଂ ଯୋଉ ଭୟଙ୍କର ବିସ୍ଫୋରଣ ଘଟିବା ପରେ ବର୍ତ୍ତମାନ ଏଠି ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛି ଅନୁଧ୍ୟାନ କରିବା ପାଇଁ ଯେ କେତେ ପରିମାଣରେ ବାଣ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ତାହା ଏତେ ବଡ ଭୟଙ୍କର ବିସ୍ଫୋରଣ ହେଲା। ଏବଂ ଯେଉଁଥିରେ ସୁଜିତ ମଲ୍ଲିକ ଯିଏ ରହିଛନ୍ତି, ସେ ସୁଜିତ ସାମଲ ରହିଛନ୍ତି, ତାଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯିବ, ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଏପଟେ କଲୋନୀରେ ବର୍ତ୍ତମାନ ପୋଲିସ ବି ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ବନ ବିଭାଗର ଯୋଉ ଡିଏଫଓ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ପୁରା ଘଟଣାର ଯାଞ୍ଚ କରାଯାଉଛି। କିନ୍ତୁ ଗୋଟେ କଥା କହିବାକୁ ରଖିବାକୁ ଚାହିଁବି ସିଧା ଯେ ବର୍ତ୍ତମାନ ଯୋଉ ହାତୀ ବିଶେଷଜ୍ଞ ଯୋଉମାନେ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯୋଉ ହାତୀ ଘୋଡ଼ାଇବା ପାଇଁ ଯୋଉ ବମ୍ ପ୍ରକୃତରେ ବ୍ୟବହାର କରାଯାଏ, ତାହା ଯୋଉ ବିସ୍ଫୋରଣର ପ୍ରକୃତ କାରଣ ଯାହା ଆମେ ଅନୁଧ୍ୟାନ କରୁଥିଲୁ ଏବଂ ବିଶେଷଜ୍ଞ ମାନଙ୍କ ମତ ଯାହା ରହିଛି ଯେ ତାହା ଅତ୍ୟନ୍ତ ସୂକ୍ଷ୍ମ ହୋଇଥାଏ। ତାକୁ ଯଦି ଖୁବ କମ ଉଚ୍ଚତାରୁ ପଡେ ବି ମଧ୍ୟ ତାହା ଫୁଟିବାର ସମ୍ଭାବନା ଥାଏ, କିମ୍ବା ଯଦି ତାକୁ କିଛି ଗଡେଇ ବି ଦିଆଯାଏ ତ ତାହା ଫୁଟିବାର ସମ୍ଭାବନା ରହିଥାଏ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ରହିଥିଲା, ଘର ଭିତରେ ଯୋଉ ଷ୍ଟକ୍ ରହିଥିଲା କିଛି ତ୍ରୁଟି ଥିଲା, ଯୋଉଥିପାଇଁ ବିସ୍ଫୋରଣ ଘଟିଛି ଏବଂ କେତେ ମାତ୍ରାରେ ପ୍ରକୃତରେ ବମ୍ ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଯାହା ଆମେ
ଆଶିଷ, ଯାହା ଚିତ୍ର ଆମେ ଦେଖୁଛୁ, ଘରର କାନ୍ଥ ଭାଙ୍ଗିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ସେ ବାବଦରେ ବର୍ତ୍ତମାନ କ'ଣ ସୂଚନା ରହୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ପୋଲିସ ଏସଡିପିଓ ଅଛନ୍ତି ଏବଂ ଟାଉନ ଥାନା ଅଧିକାରୀ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ପୁରା ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଏହା ତଦନ୍ତ କରୁଛି ଯେ ପ୍ରକୃତରେ ଘର ଭିତରେ କେତେ ପରିମାଣର ବମ୍ ରହିଥିଲା ଏବଂ କାହିଁକି ବିସ୍ଫୋରଣ ଘଟିଲା। ଏସବୁ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଘର ଭିତରେ ଯେଉଁ ସବୁ ଜିନିଷ ବାକି ଯୋଉ ଚେୟାର ଟେବୁଲ ମଧ୍ୟ ରହିଥିଲା ତାହା ମଧ୍ୟ ବିସ୍ଫୋରଣରେ ଭାଙ୍ଗିରୁଜି ଯାଇଛି ଏବଂ ଘର ଯୋଉ ବାରଣ୍ଡାରେ ଗୋଟେ ଦୁଇ ଚକିଆ ବୁଲେଟ ମଧ୍ୟ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ନିଶ୍ଚିତ ଭାବରେ ଅତି ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ପୁରା ତଦନ୍ତ ବର୍ତ୍ତମାନ ଜୋରଦାର କରୁଛି। ସମସ୍ତ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମାନେ। ତଦନ୍ତ ପରେ ହିଁ ସ୍ଥିତି ପୁରା ସ୍ପଷ୍ଟ ଜଣାପଡିବ ଯେ କେତେ ପରିମାଣ ବମ୍ ରହିଥିଲା ଏବଂ କାହିଁକି ବିସ୍ଫୋରଣ ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 282 ଜଣ କରୋନା ପଜିଟିଭ ଚିହ୍ନଟ ଆଉ ଏହାକୁ ମିଶାଇ ରାଜ୍ୟରେ 5752ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ମଧ୍ୟରୁ 256 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତିରେ ସର୍ବାଧିକ 76 ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରେ 26, ଝାରସୁଗୁଡ଼ାରେ 23, କନ୍ଧମାଳରେ 17, ସମ୍ବଲପୁରରୁ 13, ଜଗତସିଂହପୁରରୁ 11, ପୁରୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଏବଂ ମୟୂରଭଞ୍ଜରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 4, ବାଲେଶ୍ୱରରୁ 3 ଜଣ, ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3988 ଜଣ ସୁସ୍ଥ ହୋଇଥିବା ବେଳେ ଏକ ହଜାର 740 ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହେଲାଣି। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ଲଗାଯାଇଛି କଟକଣା। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ଯିବା ଉପରେ କଟକଣା ରହିବ। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହେବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସବୁ ସରକାରୀ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଇଁ ଆସନ୍ତା 10 ଦିନ ପାଇଁ ଆମେ ବନ୍ଦ ରଖିଛୁ। ତାର ରିଜନ୍ ଅଛି, ଆମର କିଛି ଅଫିସର୍ସ और ଷ୍ଟାଫ୍ କରୋନା ଏଫେକ୍ଟେଡ୍ ହେଇଯାଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ୟା ସହିତ ଆମର 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି। ଯେଉଁ ଏସେନ୍ସିଆଲ ସପ୍ସ ଅଛି, ତାକୁ ଆମେ ଖୋଲା କରିବା ପାଇଁ ଅନୁମତି ଦିଆଯାଇଛି। ତ ବର୍ତ୍ତମାନ ଆମର ଟେଷ୍ଟ ବି ଆମେ ସିମ୍ପଟମକୁ ବେସ୍ ଟେଷ୍ଟ ଆମର ପଲିସି ଅଛି। ତ ମୁଁ ଅନୁରୋଧ କରୁଛି କି କିଏ ସିମ୍ପଟମ୍ ହାଇଡ୍ କରିବେ ନାହିଁ। ଯଦି କିଏ ପଜିଟିଭ ପେସେଣ୍ଟରେ କଣ୍ଟାକ୍ଟରେ ଆସିବ, ସେ ତୁରନ୍ତ ଜଣାଇଦେବ ପ୍ରୋଆକ୍ଟିଭଲି, ତ ତାର ଟ୍ରିଟମେଣ୍ଟ ପାଇଁ ଆମେ ପଦକ୍ଷେପ ନେଇପାରିବେ।
ଦେଶରେ କିଲର କରୋନା ଭାଇରସର ଭୟ। 24 ଘଣ୍ଟାରେ 465 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ରେକର୍ଡ 15,968 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,56,183ରେ ପହଞ୍ଚିଛି। ଏଥିମଧ୍ୟରୁ 2,58,685 ସୁସ୍ଥ ହୋଇଥିବା ବେଳେ 1,83,000 ଚିକିତ୍ସାଧୀନ ଅଛନ୍ତି। ଦିନକରେ ପ୍ରାଣ ହରାଇଥିବା 465 ଆକ୍ରାନ୍ତଙ୍କ ମଧ୍ୟରୁ 248 ମହାରାଷ୍ଟ୍ରରୁ ଅଛନ୍ତି। ଏହାସହ ମହାରାଷ୍ଟ୍ରରେ କରୋନା ମୃତ୍ୟୁ 6531କୁ ବୃଦ୍ଧି ପାଇଥିବା ବେଳେ 1,39,000 ପାର କରିଛି ପଜିଟିଭ୍ ସଂଖ୍ୟା। ସେହିପରି ଦିଲ୍ଲୀରେ 2301 ଆକ୍ରାନ୍ତଙ୍କର ମୃତ୍ୟୁ, ଗୁଜରାଟରେ 1710, ତାମିଲନାଡୁରେ 833 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ତେଲ ଦର ଲଗାତାର ବଢ଼ି ଚାଲିଛି। ଲଗାତାର 18ତମ ଦିନ ବି ଜାରି ରହିଛି ଏହି ଧାରା। ଯଦିଓ 17 ଦିନର ଲଗାତାର ବୃଦ୍ଧି ପରେ ଆଜି ପେଟ୍ରୋଲ ମୂଲ୍ୟ ବଢ଼ିନାହିଁ, ତେବେ ଆଜି ଡିଜେଲ ମୂଲ୍ୟରେ 48 ପଇସା ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ ଏବେ ଡିଜେଲ ମୂଲ୍ୟ ଲିଟର ପିଛା 79.8 ଟଙ୍କା ବଢ଼ିଛି। ଏହି ବୃଦ୍ଧି ସହ ଡିଜେଲ ପେଟ୍ରୋଲ ଠାରୁ ମହଙ୍ଗା ହୋଇଯାଇଛି। ଆପଣଙ୍କୁ କହି ରଖୁଛୁ, ବିଶ୍ୱର ବହୁ ଦେଶରେ ସାଧାରଣତଃ ଡିଜେଲ ମୂଲ୍ୟ ପେଟ୍ରୋଲ ଠାରୁ ଅଧିକ ରଖାଯାଏ। ଏହାର କାରଣ ହେଲା ଏହାର ଉତ୍ପାଦନ ମୂଲ୍ୟ ପେଟ୍ରୋଲ ତୁଳନାରେ କିଛି ମାତ୍ରାରେ ଅଧିକ ହୋଇଥାଏ। କିନ୍ତୁ ଭାରତରେ ସରକାର ଏଯାଏଁ ସବସିଡି ଏବଂ ଟ୍ୟାକ୍ସ ଦ୍ୱାରା ଏହାକୁ ଶସ୍ତା ରଖିବାକୁ ପ୍ରୟାସ କରିଆସିଛନ୍ତି। କାରଣ ଡିଜେଲ କୃଷି, ପରିବହନ, ବିଦ୍ୟୁତ ଉତ୍ପାଦନ ଭଳି ଅତ୍ୟନ୍ତ ଜରୁରୀ କାମରେ ବ୍ୟବହାର କରାଯାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଆଡ଼ପ ବିଜେ ଜନ୍ମବେଦୀ ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ 4ଟାରୁ 7ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ। ରଥ ଉପରେ ସକାଳର ସବୁ ନୀତିକାନ୍ତି ଶେଷ ହେବା ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ। ପହଣ୍ଡି ବେଳେ କରୋନା କଟକଣା ଓ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରାଯିବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ସାଧାରଣ ଦର୍ଶନ ବାରଣ କରାଯାଇଛି। ସେବେଳ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିଛି। ରାତି 9ଟାରେ ସମ୍ପୃକ୍ତ ଅଞ୍ଚଳରୁ କଟକଣା କୋହଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ 3 ରଥ ଶରଧାବାଲିରେ ପହଞ୍ଚି ଯାଇଥିଲେ। ସେବାୟତମାନେ 3 ରଥକୁ ଟାଣି ଟାଣି ଶରଧାବାଲିକୁ ଆଣିଥିଲେ।
ଆଉ କିଛି ଘଣ୍ଟାର ଅପେକ୍ଷା, ରଥ ଉପରେ ଆଉ ମହାପ୍ରଭୁଙ୍କୁ ଦର୍ଶନ ମିଳିବ ନାହିଁ, କାରଣ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ତେବେ ଏ ବିଧି ବ୍ୟବସ୍ଥାକୁ ନେଇକି ମଧ୍ୟ ଜାଣିପାରିବା, ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ?
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯେଉଁ ବର୍ଷ ତମାମ ନିଶୁନଶାନ ରହିଥିଲା, ଏକ ଅଶରୀରୀ ଆତ୍ମା ରହିଥିଲା, ମହାପ୍ରଭୁ ଯାହାକୁ କି ପ୍ରେରଣ କରି ରଖିଥିଲେ, ବାବନା ଭୂତ କୁହାଯାଏ। ଆଜି ସମସ୍ତ ସେବାୟତମାନେ ପ୍ରବେଶ କରିସାରିଲେଣି। କୋଠ ସୁଆଁସିଆ ସେବକ ତାଙ୍କର ସିଡ଼ି ବାନ୍ଧିବା କାର୍ଯ୍ୟକ୍ରମରେ ବର୍ତ୍ତମାନ ଲିପ୍ତ ଅଛନ୍ତି। ଚୁନରା ସେବକ ଆସିକରି ପହଞ୍ଚି ସାରିଲେଣି ରତ୍ନ ଚାନ୍ଦୁଆ ବାନ୍ଧିବା ପାଇଁକା। ମହାପ୍ରଭୁଙ୍କର ବିଜେ ହେବା ପୂର୍ବରୁ ଆଡ଼ପ ବେଦୀରେ ରତ୍ନ ଚାନ୍ଦୁଆ ବନ୍ଧାଯାଏ, ବଲ୍ଲଭ ପିଣ୍ଡିରେ ମଧ୍ୟ ଚାନ୍ଦୁଆ ବନ୍ଧାଯିବ। ଏସବୁ କାର୍ଯ୍ୟ ସମାପନ ହେଲା ପରେ ଚନ୍ଦନ ଲେପ ହେବ, ଓଡ଼ିଆ ମଠ ମହନ୍ତ କରିବେ। ତାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ। ଆଉ ଗୋଟିଏ ପତିତ ପାବନ ବାନା, ଏକ ବାନା ବନ୍ଧା ହେବ ମହାପ୍ରଭୁଙ୍କର ଆଡ଼ପ ମନ୍ଦିରରେ, ଯୋଉଟାକି ବର୍ତ୍ତମାନ ଭକ୍ତମାନେ ଦେଇନଥାନ୍ତି, ସେଇଟା ଚୁନରା ସେବକଙ୍କ ଘରୁ ଅଣାଯାଇଥାଏ ଏବଂ ସେଇ ବାନାଟା ଦୀର୍ଘ 7-8 ଦିନ କାଳ ଏଠାରେ ଉଡ଼ିବ। ତାପରେ ମହାପ୍ରଭୁ ବାହୁଡ଼ା ଦଶମୀରେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, ଏଥର ଭକ୍ତମାନେ ମହାପ୍ରସାଦ ପାଇବାରୁ ଏବଂ ଦର୍ଶନ ଲାଭରୁ ବଞ୍ଚିତ ହେବେ, ଯୋଉଟାକି ଶାସ୍ତ୍ରାଦିରେ ଲେଖା ହେଇଛି ଯେ ଏଠି ଗୋଟେ ମୁହୂର୍ତ୍ତର ଦର୍ଶନ ନୀଳାଦ୍ରି ମଣ୍ଡପରେ 10 ବର୍ଷର ଦର୍ଶନ ସହିତ ସମାନ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ସହିତ ସମାନ। ମହାପ୍ରଭୁ ସେଇଟାକୁ କେବଳ ବାରଣ କରିଛନ୍ତି ଏବଂ ସେବକମାନଙ୍କ ଭିତରେ ସୀମିତ ରଖିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ଯଜ୍ଞ ନୃସିଂହଙ୍କୁ ଦର୍ଶନ ଏବଂ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ, ତା ସହିତ ବ୍ରାହ୍ମଣଙ୍କୁ ଭୋଜନ, ମହାପ୍ରସାଦ, ଏଇ ସବୁ କାର୍ଯ୍ୟକ୍ରମକୁ ମହାପ୍ରଭୁ କେବଳ ସେବକମାନଙ୍କ ଭିତରେ ସୀମିତ ରଖିଛନ୍ତି। ଏପରିକି ସେବକଙ୍କର ମା ଭଉଣୀମାନେ ମଧ୍ୟ ଆସିପାରିବେ ନାହିଁ।
ନିହାତି ଭାବେ ଆମେ ଦେଖୁଥିବେ କି ବର୍ତ୍ତମାନ ଯେଉଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଏ ଜାଗାରେ ସ୍ୱତନ୍ତ୍ର ଭାବେ ରହିଛନ୍ତି। ତା ମଧ୍ୟ ଅଛନ୍ତି ବରିଷ୍ଠ। ଏ ଯେଉଁ ପହଣ୍ଡି କରାଯିବ, କେତେବେଳେ କ'ଣ ବ୍ୟବସ୍ଥା ଆପଣ
ଆଜ୍ଞା, ନୀତି ସରିଲେ ମହାପ୍ରଭୁଙ୍କର ମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ସରିଲେ ଚାରମାର ବନ୍ଧା ହେବ। ଦଇତାପତି ଭାଇମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେବାୟତ ଯେଉଁମାନେ ପହଣ୍ଡିରେ ସମ୍ପୃକ୍ତ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ପାରିବେ କି ସେବାୟତ ମାନେ ପ୍ରସ୍ତୁତ ଅଛନ୍ତି, ବଡ଼ସିଂହାର ବେଶ କରି ଶୟନ କରିବେ ଏବଂ ନିଶ୍ଚୟ ସମସ୍ତଙ୍କର ସେଇ ଆବେଗ ଅଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍ଙ୍କୁ ପଚାରିଦେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଯେଉଁ ଆଜି ଏଇ ଜାଗାରେ କେମିତି ଭାବେ ସାନିଟାଇଜ ଫାନିଟାଇଜ କିଛି କରାଯିବ କି?
ସବୁବେଳେ ପହଣ୍ଡି ବିଜେ ପୂର୍ବରୁ ଆମେ ଆଶା କରିବା ସବୁ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଥିପାଇଁ ମଧ୍ୟ ସାନିଟାଇଜେସନ କରିବୁ। ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଜାଗାରେ ସେମାନେ ରହିବେ, ସେଭଳି ଏମିତି ଜାଗାରେ ରଖିଲେ ଯାହାଫଳରେ ଟେଲିଭିଜନ ମାଧ୍ୟମରେ ଆମର ଅଗଣିତ ଯେଉଁ ଦର୍ଶକ ବନ୍ଧୁମାନେ ରହିଛନ୍ତି, ଭକ୍ତ ବନ୍ଧୁମାନେ, ସେମାନେ କିଭଳି ଭାବରେ ସୁନ୍ଦର ଭାବରେ ଦେଖିପାରିବେ, ଦର୍ଶନ କରିପାରିବେ। ଆମେ କୌଣସି ଜନସାଧାରଣଙ୍କୁ ବା ଭକ୍ତମାନଙ୍କୁ ଏଠାରେ ନିଷେଧ କରାଯାଇଛି, ବାରଣ କରାଯାଇଛି। ଯେହେତୁ କୋଭିଡ-19ର ସଂକ୍ରମଣ ଭୟାବହତା ଯୋଗୁଁ ମାନ୍ୟବର ସୁପ୍ରିମକୋର୍ଟର ଡିରେକ୍ସନ ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ରହିଛି, ଆମେ କୌଣସି ଭକ୍ତମାନଙ୍କୁ ଏଟାକୁ ଜାଗାକୁ ଛାଡ଼ୁନାହୁଁ।
କିଭଳି ଭାବେ ମହାପ୍ରଭୁଙ୍କର ନୀତି ସମ୍ପାଦନ କରୁଛନ୍ତି ସେବାୟତ ଏବଂ ଆସନ୍ତାକାଲିଠୁ ସମସ୍ତେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବେ ଶ୍ରୀଗୁଣ୍ଡିଚା ମନ୍ଦିରରେ।
ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ ପାଢ଼ୀଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କର ଆତ୍ମସମର୍ପଣ। ସୁଶାନ୍ତ ପାଢ଼ୀଙ୍କ ଘର ଉପରକୁ ଟେକା ପଥର ଓ ଅଣ୍ଡାମାଡ଼ ଘଟଣାରେ 3 ଯୁବକ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଦେବାଶିଷ ରାଉତ, ରଶ୍ମିରଞ୍ଜନ ରାଉତରାୟ ଏବଂ ପ୍ରଭାତ ଭୂଷଣ ତ୍ରିପାଠୀ। ଗତକାଲି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। କରୋନା କଟକଣା ସମୟରେ ରଥଯାତ୍ରା ବନ୍ଦ ପାଇଁ ସୁଶାନ୍ତ ପାଢ଼ୀ କୋର୍ଟରେ ଆବେଦନ କରିଥିଲେ। ପ୍ରଥମେ କୋର୍ଟ ରଥଯାତ୍ରା ବନ୍ଦ ପାଇଁ ଦେଇଥିଲେ ନିର୍ଦ୍ଦେଶ। ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀରେ ହୋଇଥିଲା ରଥଯାତ୍ରା। ଆଉ ରଥଯାତ୍ରା ଦିନ ସୁଶାନ୍ତଙ୍କ ବାସଭବନ ଉପରକୁ ଟେକାପଥର ଏବଂ ଅଣ୍ଡାମାଡ଼ କରିଥିଲେ 3 ଜଣ ଅଭିଯୁକ୍ତ। ଆଜି ଏମାନେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକାର ବେଆଇନ ଗର୍ଭପାତ ଘଟଣାର ହୋଇଛି କାର୍ଯ୍ୟାନୁଷ୍ଠାନ। 2 ଜଣ ପୋଲିସ କର୍ମଚାରୀ ଏବଂ ଅନ୍ୟ 3 ଜଣଙ୍କ ନାମରେ ରୁଜୁ ହୋଇଛି ମାମଲା। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା କ୍ରମେ ମୋଟ 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ରାୟବଗା ଥାନାରେ ମାମଲା ହୋଇଥିବା ବେଳେ ନିଜେ ଜିଲ୍ଲାପାଳ ଏନେଇକି ତଦାରଖ କରୁଛନ୍ତି। ଅଭିଯୋଗ ଅନୁସାରେ ବୀରମିତ୍ରପୁର ଥାନା ଅଞ୍ଚଳରେ ନିଜ ଆଈ ପାଖରେ ରହୁଥିବା ଜଣେ ନାବାଳିକାକୁ ଗର୍ଭପାତ କରାଯାଇଥିଲା। ଗତ 14 ତାରିଖ ସନ୍ଧ୍ୟାରେ ପୋଲିସ ନାବାଳିକାକୁ ଉଦ୍ଧାର କରିବା ପରେ ମେଡିକାଲ ଟେଷ୍ଟ କରାଯାଇଥିଲା। ନାବାଳିକା 3 ମାସର ଗର୍ଭବତୀ ଥିବା ଜଣାପଡ଼ିବା ପରେ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ କିମ୍ବା ଜିଲ୍ଲା ପ୍ରଶାସନ କାହାରିକୁ ନ ଜଣାଇ ହସ୍ପିଟାଲରେ ତାର ଗର୍ଭପାତ କରାଯାଇଥିଲା। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭପାତ କରାଯିବା ପରେ ତାକୁ ଚାଇଲ୍ଡ ଲାଇନ୍ରେ ରଖାଯାଇଥିଲା। ସେଠାକୁ ଜିଲ୍ଲାପାଳ ପରିଦର୍ଶନରେ ଆସୁଥିବା ବେଳେ ନାବାଳିକା ତାଙ୍କ ନଜରରେ ପଡ଼ିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ସମ୍ପୂର୍ଣ୍ଣ ଘଟଣା। ରହିବାକୁ ବାସ ନାହିଁ, ରହିବାର ଠିକଣା ହେଉଛି ପାଇଖାନା। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରିଲା ନାହିଁ।
କିନ୍ତୁ ସରକାରଙ୍କ ପକ୍ଷରୁ ମିଳିଥିବା ପାଇଖାନାରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ବର୍ଷେରୁ ଉର୍ଦ୍ଧ୍ୱ ହେବ ଏଭଳି ଅବସ୍ଥାରେ ରହୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଭିତର ଦରିଙ୍ଗା 9 ନମ୍ବର ୱାର୍ଡର ଦ୍ୱାରିକାନାଥ ପଲେଇଙ୍କର ପରିବାର। ସେପଟେ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ।
ପଦାରେ ଶୌଚ ନ ହେବା ପାଇଁ ସରକାରଙ୍କର ପକ୍ଷରୁ ମିଳିଥିଲା ପାଇଖାନା, ଆଉ ଏବେ ଏହି ପାଇଖାନା ହିଁ ପାଲଟିଛି ଏମାନଙ୍କ ପାଇଁ ବାସଗୃହ। ଫୋନିରେ ସର୍ବସ୍ୱାନ୍ତ ହୋଇଥିଲେ ପୁରୀ ଜିଲ୍ଲା ଗୋପ ବ୍ଲକ ଭିତର ଦରିଙ୍ଗା 9 ନମ୍ବର ୱାର୍ଡର ଦ୍ୱାରିକାନାଥ ପଲେଇଙ୍କ ପରିବାର। ଝାଟି ମାଟି ଘର ମାଟିରେ ମିଶିଲା। ସେତେବେଳେ ସରକାରୀ ବାବୁଙ୍କ ଦୟାରେ ଗୋଟିଏ ପଲିଥିନ୍ ମିଳିଥିଲା। ପଲିଥିନରେ ପାଇଖାନାକୁ ଲଗାଇ ଝୁମ୍ପୁଡ଼ି ଘରଟିଏ କରିଛନ୍ତି। ହେଲେ ଅଧିକାଂଶ ସମୟ ଏମାନେ ପାଇଖାନାରେ ହିଁ ଜୀବନଯାପନ ବିତାଉଛନ୍ତି। ସରକାରଙ୍କର ପକ୍କା ଗୃହ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ।
ଏଇଠି ତ ଘର ଭାଗିଗଲା ଫନିରେ, ତାପରେ ଆମେ ଏଇ ପଲିଥିନ୍ ମିଳିଥିଲା, ଏଇ ପଲିଥିନରେ ଆମେ କୁଡ଼ିଆ କରିକି ଏଇଠି ରହୁଛୁ। ଯେତେବେଳେ ଅସୁବିଧା ହେଉଛି ଆମେ ଯାଇକରି ଲାଟ୍ରିନ୍ ଭିତରେ ରହୁଛୁ। ବାରମ୍ବାର ବି କହିବା ଭିତରେ କେହି ଅଫିସର ବି ଶୁଣୁନାହାନ୍ତି।
ସରପଞ୍ଚ, ତାପରେ ବିଡିଓ, ବ୍ଲକ ସବୁ ଯାଇଥିଲୁ, ସେମାନେ କେହି ଶୁଣୁନାହାନ୍ତି। ଦେବେ କେବେ ଦେବେ? ଆମେ କ'ଣ ମଲା ପରେ ସେ ଦେବେ?
ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ତେଣୁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ।
ତାଙ୍କର ଆର୍ଥିକ ଅବସ୍ଥା ବି ଏତେ ସୁବିଧା ନାହିଁ ଯେ ସଡନ ଘର ବଖରାଟେ କରିଦେବେ, ସେମିତି ବି କିଛି ନାହିଁ। ଜୋର ପବନ ଯେତେବେଳେ ଟିଭି ରେଡ଼ିଓ କହିଲା, ପୁଣି ବାଧ୍ୟ ହୋଇକରି ସେ ପାଇଖାନା ଭିତରେ ଆଶ୍ରୟ ନେଲେ। ଯେ ତାଙ୍କ ପାଇଁ ସରକାରଙ୍କର ନଜର ତାଙ୍କ ଉପରେ କେବେ ପଡ଼ୁନାହିଁ।
ସେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ପଡ଼ିଛନ୍ତି। ଯଦି ସହଯୋଗ, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା, ଟିକେ ସୁଖରେ ଭଲରେ ରହନ୍ତେ। ଏଇଟିକୁ ଗଭର୍ଣ୍ଣମେଣ୍ଟକୁ ଆମକୁ ଆଶା କରୁଛୁ ଆପଣମାନଙ୍କୁ।
ତାଙ୍କର ଯଦି ହେଇଥିବ ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ଯଦି ତାଙ୍କର ଫୁଲି ଡ୍ୟାମେଜ୍ ହେଇଥିବ ନିହାତି ଭାବରେ ଫୋକସ୍ କରିବି। ଯେତିକି ଘର ଏପର୍ଯ୍ୟନ୍ତ ରୁରାଲ ହାଉସିଂରେ କଭର ହେଇପାରିନାହାନ୍ତି, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ କଭର କରିବା ପାଇଁକି।
ଗୋପ ଖୋଲମରା ଗାଁରେ ଦ୍ୱାରିକାନାଥ ପଲେଇ ଏବେ ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି। ତଥାପି ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଶା ରଖିଛନ୍ତି ସରକାର ସେମାନଙ୍କୁ ବାସଗୃହ ଯୋଗାଇ ଦେବେ ଏବଂ ସେମାନଙ୍କ ସମସ୍ୟା ସମାଧାନ ହେବ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।